ଛତ୍ରପୁର ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଛତ୍ରପୁର ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଓକିଲ ସଂଘର ସଭାପତି ଏଲ୍ ଗୋପାଳ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଭିମାନର ପ୍ରତୀକ ତଥା ଓଡ଼ିଶା ପ୍ରଦେଶର ସ୍ୱାଭିମାନ ପାଇଁ ଅକ୍ଳାନ୍ତ ପ୍ରଚେଷ୍ଟାର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଦୀପ କୁମାର ସାମଲ, ସବ୍ ଜଜ୍ ପୂଜା ଦେ, ଏସ୍ଡିଜେଏମ୍ ବିଷ୍ଣୁପ୍ରିୟା ସାମନ୍ତରାୟ, ଜେଏମ୍ଏଫ୍ସି ସ୍ୱାଗତିକା ସ୍ୱାଇଁ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାର ପ୍ରତିଷ୍ଠାତା, ଯାହାଙ୍କ ପାଇଁ ଓଡ଼ିଆ ପଢ଼ିବା ତଥା ଓଡ଼ିଆ ଭାଷା ପ୍ରଚଳିତ ହୋଇଛି, ସେହି ମହାପୁରୁଷଙ୍କ ବିଷୟରେ ଗୁରୁତ୍ୱାରୋପ କରିଥିଲେ। ମଧୁବାବୁଙ୍କ ଜୟନ୍ତୀ ଅବସରରେ ଓକିଲ ସଂଘର ବରିଷ୍ଠ ଓକିଲ CS Trilochan Reddy, ବି ଶ୍ରୀନିବାସ ରାଓ, ବ୍ରଜମୋହନ ଆଚାର୍ଯ୍ୟ, ମନୋଜ କୁମାର ବେହେରା, ଭୈରବୀ ପଟ୍ଟନାୟକ, ପରଶୁରାମ ଗୌଡ଼ ଓ କାଳୀପ୍ରସାଦ ଦାସ ପ୍ରମୁଖ ୭ ଜଣ ବରିଷ୍ଠ ଓକିଲଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ପ୍ରଦାନ ପୂର୍ବକ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଓକିଲ ସଂଘର ଉପସଭାପତି ପ୍ରଦୀପ କୁମାର ପଲାଇ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମ୍ପାଦକ କେ ଦୁର୍ଯ୍ୟୋଧନ ରେଡ୍ଡି ବିବରଣୀ ପାଠ କରିଥିଲେ। ଏହି ଅବସରରେ ବହୁ ଆଇନଜୀବୀ ଆଜିର ଦିବସ ସମ୍ପର୍କରେ ଆଲୋକପାତ କରିବା ସହ ଓକିଲମାନେ ସ୍ୱାଭିମାନ ହୋଇ କାମ କରିବା ଆବଶ୍ୟକ ବୋଲି କହିଥିଲେ।
ଆଜି ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସଙ୍କର ଜୟନ୍ତୀ ଅବସରରେ ଛତ୍ରପୁର ବାର ଆସୋସିଏସନ ତରଫରୁ ଆଇନଜୀବୀ ଦିବସ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଛି। ନିଶ୍ଚିତ ରୂପେ ମଧୁବାବୁଙ୍କର ଯାହା ସ୍ୱପ୍ନ, ଯାହା ପ୍ରେରଣା ଆମ ପାଇଁ ଦେଇଛନ୍ତି, ସେଟାକୁ ସାକାର କରିବାର ଉଦ୍ଦେଶ୍ୟରେ ଆଜି ଗୋଟେ ଭଲ ଆଲୋଚନା ଚକ୍ର ମଧ୍ୟ ଆୟୋଜନ ହେଇଥିଲା ଏବଂ ଆଇନଜୀବୀ ଭାଇ ବନ୍ଧୁମାନେ ଏବଂ ଜିଲ୍ଲାସ୍ତରୀୟ ଯେତିକି ବି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ଯେମିତି ଜନସାଧାରଣ ସବୁ ପ୍ରକାର ସେବା ସୁବିଧା ପାଇବେ ଏବଂ ତାଙ୍କ ପାଇଁ ଆମେ କେମିତି ଆମର ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱଟାକୁ ଠିକ ଭାବରେ ତୁଲାଇବା, ସେହି ଉଦ୍ଦେଶ୍ୟରେ ଆହୁରି ଆଗକୁ ବଢ଼ିବା ଏବଂ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟକୁ ଆହୁରି ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆମେ ସମସ୍ତେ ମିଶିକି ଆଗକୁ ବଢ଼ିବା।
ଆଜିର ପବିତ୍ର ମଧୁବାବୁ ଜୟନ୍ତୀ ଉପଲକ୍ଷେ ମୁଁ ଯେଉଁ 31 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଆଇନ ସେବା କରିଆସିଛି, ତା ପାଇଁ ଆଜି ଛତ୍ରପୁର ବାର ଆସୋସିଏସନ ତରଫରୁ ମୋତେ ଯେଉଁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜିଲ୍ଲାପାଳ, ସମସ୍ତ ବିଚାରପତି, ବରିଷ୍ଠ ଆଇନଜୀବୀଗଣ ସମସ୍ତଙ୍କ ଉପସ୍ଥିତିରେ ମୋତେ ଯେଉଁ ଏଇ ଉପାୟନ ପ୍ରଦାନ କରାଯାଇଛି, ସମସ୍ତଙ୍କୁ ମୁଁ ଛତ୍ରପୁର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତ ଆଇନଜୀବୀମାନଙ୍କୁ ମୁଁ ଅନୁରୋଧ କରିବି, ମଧୁବାବୁଙ୍କର ଯେଉଁ କୀର୍ତ୍ତି ଅଛି, ଯେଉଁ ସୁନାମ ଅଛି, ଯାହା ପାଇଁ ଆଜି ଓକିଲ ଦିବସ ପାଳନ କରାଯାଉଛି, ଆମେ ସେଇ ସବୁ ନୀତି ନିୟମ ପାଳନ କରି ସମାଜର ଶେଷ ଧାଡ଼ିରେ ଥିବା ମଣିଷଟି ପାଇଁ କ'ଣ ଆମେ କରିପାରିବା, ସେଥିରେ ଆମେ ଦୃଢ଼ ସଂକଳ୍ପ ନେବା ଉଚିତ।
ଆଜି ବହୁତ ଖୁସି ଦିନ, ପବିତ୍ର ଦିନ। ଆଜି 178ତମ ଜନ୍ମ ଦିବସ ମଧୁବାବୁ ଜୟନ୍ତୀ ଆଉ 29ତମ ଲୟର୍ସ ଡେ ପାଳନ କରାଯାଇଛି ଛତ୍ରପୁର ବାର ଆସୋସିଏସନ ତରଫରୁ। ଆଉ ମୁଁ ବହୁତ ଖୁସି। ଆଉ ସମସ୍ତେ ଏକତ୍ରିତ ହେଇକିରି ଏ ପବିତ୍ର ଦିନରେ ସାମିଲ ହେଇ ସମସ୍ତେ ମଧୁବାବୁଙ୍କୁ ମନେ ପକେଇ, ତାଙ୍କର ସବୁ କଥା ମନେ ପକେଇ, ତାଙ୍କର କଥାକୁ କେମିତି ଆମେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା, ସେ ଉପରେ ଆଲୋଚନା ହେଇଛି। ସମସ୍ତଙ୍କର ସମସ୍ତ ମତାମତ ଦେଇଛନ୍ତି। ବହୁତ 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 ଖୁସି ଲାଗିଲା। ଆଜି ବହୁତ ଧରଣର ସମସ୍ତେ ସଭ୍ୟମାନେ ଆସି ଜିଲ୍ଲାପାଳ ସାର୍ ଆସି ଆମକୁ ବହୁତ ଖୁସି ଅନୁଭବ କରାଇଛନ୍ତି। ଆଉ ଏଡିଜେ ସାର୍ ଆଉ ସବ୍ ଜଜ୍ ମ୍ୟାଡ଼ାମ, ଜେଏମ୍ଏଫସି ମ୍ୟାଡ଼ାମ, ଏସଡିଜେଏମ୍ ମ୍ୟାଡ଼ାମ ଆସିକି ଆମର ଏ ଫଙ୍କସନକୁ ବହୁତ ଖୁସି କରେଇଛନ୍ତି, ସଫଳ କରେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ ଅବସରରେ ଆମର ସିନିୟର ଲୟର୍ସ ମାନଙ୍କୁ ୭ ଜଣଙ୍କୁ ବାର ତରଫରୁ ସମ୍ମାନିତ କରାଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ଏହି ସଭାରେ ଅନରେବଲ କଲେକ୍ଟର ସାର୍ ଗୋଟେ କମିଟମେଣ୍ଟ କରିଛନ୍ତି, ଆମ ବାର ଆସୋସିଏସନ ଉପର ବିଲ୍ଡିଂଟାକୁ ଡେଭଲପମେଣ୍ଟ କରି ଆମମାନଙ୍କୁ ହ୍ୟାଣ୍ଡ ଓଭର କରି ବୋଲି ତାଙ୍କେ ଗୋଟେ କଥା ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବାର ତରଫରୁ। ଆଉ ମୁଁ ସମସ୍ତ ସଭ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ସଭାକୁ ସଫଳ କରିବା ପାଇଁ।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।